8 ମାସରେ 18,000 ମହିଳା ବିରୋଧୀ ମାମଲା। ହୋଲିରେ ଗଡ଼ିଛି ଛଅ ମୁଣ୍ଡ। ବିରୋଧୀ କରୁଛନ୍ତି ଘନ ଘନ ଆକ୍ରମଣ। ଚିନ୍ତାରେ ମୋହନ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଏବେ ବିରୋଧୀ କଂଗ୍ରେସ ଓ ବିଜେଡି ଖଡ଼ଗହସ୍ତ। ଚାଲିପାରୁନି ବିଧାନସଭା, ବାରମ୍ବାର ଗୃହ ହେଉଛି ଅଚଳ। ଆଉ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ବିରୋଧୀ, ଯାହା ମୋହନ ସରକାରଙ୍କ ଚିନ୍ତା ବଢ଼ାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବାକୁ ମୁଖ୍ୟ ଅସ୍ତ୍ର ଭାବରେ ଆଇନ ଶୃଙ୍ଖଳାକୁ ବାଛିଛନ୍ତି ବିରୋଧୀ। କାରଣ ଗତ 9 ମାସରେ ଘଟିଗଲାଣି ଅନେକ ନାରକୀୟ କାଣ୍ଡ। ରାଜ୍ୟରେ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ମହିଳାଙ୍କୁ ଗଣଦୁଷ୍କର୍ମ, ଯୁବତୀଙ୍କୁ ଅସଦାଚରଣ, ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ସହ 9 ମାସରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଓଡ଼ିଶା ରାଜ୍ୟବାସୀ ସମସ୍ତଙ୍କୁ ମୁଁ ଭକ୍ତ ଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆପଣମାନଙ୍କୁ ନମସ୍କାର କରୁଛି ଏବଂ ଗୋଟାଏ ନିବେଦନ କରୁଛି। ମୋର ନିବେଦନ ହେଲା, ଓଡ଼ିଶାରେ ନାରୀର ସମ୍ମାନ, ନାରୀର ସୁରକ୍ଷା ଆଜି ସଙ୍କଟ ଅଭିମୁଖେ ଅଛି। ବାରମ୍ବାର ନାରୀ ନିଖୋଜ ହେଉଛନ୍ତି, ଶିଶୁ ନିଖୋଜ ହେଉଛନ୍ତି ଏବଂ ବଳାତ୍କାର ହେଉଛି। ବିଗତ ବର୍ଷମାନଙ୍କରେ 44,823 ମହିଳା ନିଖୋଜ ଏବଂ ସେ ଭିତରୁ 8,000 ଉପରେ ଶିଶୁ ନିଖୋଜ। ସେ ଦୁଃଖରୁ ଆମେ ଓହରି ପାରୁନୁ। ତାଙ୍କର ପରିବାର ସବୁ ଏବେ ବି ଖୋଜୁଛନ୍ତି ତାଙ୍କର ଛୁଆ ପିଲାକୁ। ସେ ପରିବାର ମାନଙ୍କର କରୁଣ କାହାଣୀ, ନିଜର ଆତ୍ମୀୟ ସ୍ୱଜନକୁ ଅକାରଣରେ ହରାଇବା, law and order situation control ନାହିଁ, ପ୍ରଶାସନିକ ନିୟନ୍ତ୍ରଣ ନାହିଁ ବୋଲି ସେମାନେ ଆଜି ହଜିଛନ୍ତି।
ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି ସ୍ମାର୍ଟ ସିଟିରେ ହୋଇଥିବା ଡବଲ ମର୍ଡର ଘଟଣା। ରଙ୍ଗପର୍ବ ହୋଲିରେ ଗାଁଠାରୁ ଆରମ୍ଭ କରି ସବୁଠି ଉତ୍ସବ ମାହୋଲ ଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ଛାତି ଥରାଇ ଦେଲା ଭଳି ଖବର। ଭୁବନେଶ୍ୱରରେ ହୋଇଥିଲା ଡବଲ ମର୍ଡର। ଏହା ସହ କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ଘଟିଥିଲା ହତ୍ୟାକାଣ୍ଡ। ସେହିପରି ଗତ 8 ମାସରେ 18,000 ମହିଳା ବିରୋଧୀ ମାମଲା ରୁଜୁ ହୋଇଥିବା ବେଳେ 7 ଜଣ ମହିଳା ଅତ୍ୟାଚାରର ଶିକାର ହୋଇଛନ୍ତି। ଏହା ସହ ଦିନକୁ ଅନୂନ୍ୟ 5 ଜଣ ନାବାଳିକାଙ୍କ ସହ ଦୁଷ୍କର୍ମ କରାଯିବା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେଉ ନଚେତ ଗାଦି ଛାଡ଼ୁ ବୋଲି କଂଗ୍ରେସ ନାରା ଦେଇଛି, ଯାହାକୁ ନେଇ ଆସନ୍ତା 27ରେ ବିଧାନସଭା ଘେରିବ କଂଗ୍ରେସ। Bureau report, News Wave Odisha.